Hey guys, welcome back to my YouTube channel Pinky Pinky Lifestyles. So guys, ଆଜି ଆମେ ଆସିଛୁ ଦଦାଙ୍କ ଗାଁକୁ। ପୁରା ଆମ ଗାଁ ଛାଡ଼ି ଦେଇକି ପୁରା ଫ୍ୟାମିଲି ଆମେ ଆସିଛୁ ଦଦାଙ୍କ ଗାଁକୁ। କିଛି କାମ ଅଛି ଆମର, ସେଥିପାଇଁ ଆସିଛୁ। I think one month ହେବ ଆମେ ଆସିକି ଏଇଠି ଅଛୁ। ଆମେ ଏମିତିରେ ବି ଦଦାଙ୍କ ଗାଁକୁ ଆସିଛୁ ସତ, ବଟ୍ ଆମେ ଦଦାଙ୍କ ଗାଁରେ ରହୁନୁ, ଆସିକି ଆମେ ଜଙ୍ଗଲ ଆଡ଼େ ରହୁଛୁ। ଏବେ ମଝିରେ ଆମେ ଗାଁକୁ ଯାଇଥିଲୁ, ମଝିରେ ତ ନୁହଁ, କାଲି ଯାଇଥିଲୁ ଆମେ ଗାଁକୁ। ଆମେ ଶନିବାରକୁ ଶନିବାର ଯାଉଛୁ, କାହିଁ ବୋଲେ ପ୍ରେ ପାଇଁ ବୋଲିକି। ଏଇଠି ବି ହେଉଛି, ବଟ୍ ନିଜ ଗାଁରେ ପ୍ରେରେ ବସିବା ଅଲଗା, ପୁଣି ଅନ୍ୟ କାହା ଗାଁରେ ବସିବା ଅଲଗା। ତ ସେଥିପାଇଁ ସମସ୍ତେ ଯାଉନୁ, ଆମେ ତିନି ଭାଇ ଭଉଣୀ ଯାଉଛୁ। ଆଉ ବାପା ମା ରହୁଛନ୍ତି ଏଇଠି ହିଁ, ପ୍ରେରେ ବସୁଛନ୍ତି ଦାଦାଙ୍କ ଗାଁରେ। ଆମେ ଖାଲି ଯାଉଛୁ ତିନି ଭାଇ ଭଉଣୀ, ଶନିବାର ଦିନ ଯାଉଛୁ, ପୁଣି ମଣ୍ଡେରେ ଆସୁଛୁ, ସକାଳ ବେଳକୁ ମର୍ଣ୍ଣିଂ ଟାଇମ୍ରେ ଆସୁଛୁ। ସୋ ଆମେ ଆସିଛୁ ଏବେ। ମୁଁ ଆଜି ତ ସଣ୍ଡେରେ ହିଁ ଆସିଲୁ। ବୋଲେ କ'ଣ କରିବୁ ଗାଁରେ ରହିକି ବି? ତାପରେ ସମସ୍ତେ ତ ଘରେ ଅଛନ୍ତି, ପୁଣି ସେଠି ଯାଇକି ଘରେ ବି ବୋରିଂ ଲାଗୁଛି। ଘରେ କେହି ନାହାନ୍ତି, ସମସ୍ତେ ଇଆଡ଼େ ଅଛନ୍ତି ବୋଲି ବୋରିଂ ଲାଗୁଛି ବୋଲି ପଳେଇ ଆସିଲୁ। ଆଉ ସୋ ଯିବା ଚାଲ, ପୁରା ଜଙ୍ଗଲଟା ଦେଖିବେ। ଆମର ଏଠି ଆମେ ଯେଉଁଠି ରହୁଛୁ ସେ ଜାଗାକୁ ଯିବାର ରାସ୍ତାଟା ଦେଖେଇବି ଆପଣମାନଙ୍କୁ। ସୋ ଚାଲ ଯିବା। ସୋ ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଚାରିଆଡ଼େ ଜଙ୍ଗଲ। ଆମେ ପୁରା ଆମ ଦାଦାଙ୍କର ଗାଁ ଛାଡ଼ି ଦେଇକି ଟିକେ ଆଗକୁ ଅଛି, ତ ସେଆଡ଼େ ଆସି ରହୁଛୁ। ପଦର ବୋଲି ଗୋଟେ ପଡ଼ିଆ ଟାଇପ୍ର ଅଛି, ତ ସେଇଠି ଆମେ ଏମିତି ଗୋଟେ କୁଡ଼ିଆଟା ବନେଇକି ରହୁଛୁ। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ଏଇ ବାଟ ଦେଇକି ପଳେଇ ଆସିଲୁ। ଏଇ ବାଟ ଦେଇକି ବାବୁ ରହିଯାଇଛି, ସେ ଆମ ଦାଦାଙ୍କ ଗାଁରେ ସେଠି ଭଲି ଖେଳୁଛନ୍ତି, ତ ସେ ଭଲି ବୋଧେ ଦେଖିବ ଖେଳିବାଟା। ମୋ ଭଉଣୀ ଅଲରେଡ଼ି ପଳେଇଲା। ଦେଖ, ଖାଲି ଜଙ୍ଗଲ। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି, ବଟ୍ ମୁଁ ଏପଟେ ଯିବି। ଏପଟେ ମୋର କିଛି କାମ ନାହିଁ। ଏପଟେ ସିଧା ଗଲେ ଆମେ ଯେଉଁଠି ରହୁଛୁ ସେଇ ଜାଗାକୁ ପହଞ୍ଚିବି। ସୋ ଯିବା ଚାଲ। ଦେଖନ୍ତୁ, ଖାଲି ଜଙ୍ଗଲ। ଆଉ ଆମେ ହେଲାଣି ଏଇଠି ବହୁତ ଦିନ ହେଲାଣି, ମାସେ ହବ ରହୁଛୁ। ଆଉ ଏଠି ଦେଖନ୍ତୁ ବାଉଁଶ ଗଛ। ବାଉଁଶ ସିଜନରେ କରଡ଼ ନା କରଡ଼ ବନେଇ ଖାଇ ହବ। ପୁଣି ଶାଗ, ଜଙ୍ଗଲରେ ତ ଆମେ ଖାଲି ଜଙ୍ଗଲର ଖାଦ୍ୟ ଖାଉଛୁ ବୋଲେ ଶାଗ, ଏବେ ତ ଶାଗ ଯାକ ହେଇଯାଇଛି, ଶାଗ ଖାଉଛୁ। ନହେଲେ ତ ହଁ ଶାଗ ଯାକ ଖାଉଛୁ। ଏଇଟା ଦେଖନ୍ତୁ, ପୁରା ଗଛଟା ହାଣି ଦେଇଛନ୍ତି, ମେସିନରେ ହାଣି ଦେଇଛନ୍ତି। କାହିଁ ବୋଲେ ଏଇଟା ସବୁ କବାଟ ତିଆରି ହବ, କବାଟ ନହେଲେ ଖଟ, ଯାହାବି ବନେଇ ପାରିବେ। ଆଉ ମେସିନରେ କାଟି ଦେଇଛନ୍ତି ଗଛକୁ। ଏଇଟା ଦେଖୁନାହାନ୍ତି, ବଢ଼ିଆ ହେଇଛି, ପୁରା ଫାଳେ ଫାଳ କରିଦେଇଛନ୍ତି। ଏପଟେ ବି ରାସ୍ତା ଅଛି, ଏପଟେ କୁଆଡ଼େ ଯିବା ରାସ୍ତା ଅଛି ଜାଣିନି। ଦେଖନ୍ତୁ, ଫୁଲ ଯାକ ହେଇଛି, ଜଙ୍ଗଲର ଫୁଲ। ମୁଁ ଏଇ ବାଟ ଦେଇକି ଯିବି। ମୁଁ ଶାଗ କଥା କହୁଥିଲି ନା ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସେ ଶାଗ ଗଛ। ଆବା କ୍ଲିୟର ବି ଦେଖାଯାଉନି ଏଇଟା। ଏଇଟା ନା ଓଡ଼ିଆରେ, ଆମ ଏପଟେ ଓଡ଼ିଆରେ କହିବେ ପାଡ୍ରି ଶାଗ, ଆମ ଭାଷାରେ କହିବେ ପିତକା କୁଚା। ଭାଇସା, ଚାଲ ଯିବା। ସୋ ମୁଁ ଅଲରେଡ଼ି ପହଞ୍ଚି ଗଲି। ଦେଖନ୍ତୁ, ଏଇଠି ଟିକେ ଆଗକୁ ଗଲେ ପହଞ୍ଚି ହବ। ଏଇ ଦେଖ ଗାଇସ୍, ସେଠି ଗୋଟେ ଛୋଟ ଘର ବନା ହେଇଛି, ସେଟା ଆମର ନୁହଁ, ଏପଟେ ଅଛି ଆମର। ଚାଲ ଯିବା। ଏଇ ଦେଖୁଛନ୍ତି ଆମ୍ବ ଗଛ ଯୋଉ ରେଡ୍ ହେଇକି ଦେଖାଯାଉଛି, ସେଇଠି ସେଇ ଆମ୍ବ ଗଛ ତଳେ ହିଁ ଆମେ ଘର ବନେଇଛୁ। ସୋ ଦେଖନ୍ତୁ ଗାଇସ୍, ଏଠି ପୁରା ବିଲ ଯାକ ବି ଅଛି। ସେପଟେ କାନ୍ଦୁଳ ସବୁ ଲଗେଇଛନ୍ତି ପାହାଡ଼ ହାଣି ଦେଇକି। ଦେଖନ୍ତୁ, ଇଆଡ଼େ ସବୁ ବିଲ ଯାକ ଅଛି। ଗ୍ଲାସ୍ ତାವ, ଗ୍ଲାସ୍ ତାବା। କାଣା ଆଙ୍ଗେ ଇତିକି ଆନ୍ନା ହୋଡ଼। ଓହୋ, ଆତି ଯା ଯାচ্ছে।
ଯାଉଛି କି? ଏଇ ଘରକୁ ଯାଇଥିଲୁ କି? ଘରକୁ ଯାଇଥିଲୁ କି? ଆସ୍ପି ବାଡ଼େ ଆଇଲେ ନା ହଉ ତ ନା ହଉ। ତାକେ କହୁଛି ଖାଲି ତତେ ଦେଖିବ। ବାୟାଙ୍ଗ ହେଜang mamintam ଭର୍ତ୍ତା ବନେଇକି ନାମ।
ସୋ ଗାଇସ୍, ଏବେ ମୁଁ ବାଇଗଣ ଛାଣୁଛି। ବାଇଗଣ ଏଥିପାଇଁ ଛାଣୁଛି କାରଣ ତାକୁ ଆମେ ଭର୍ତ୍ତା ବନେଇବୁ। ବାଇଗଣ ଛଣା ସରିଲା ପରେ ତାକୁ ପୁଣି ଥରେ ସେ କଡ଼େଇରେ ହିଁ ଆମେ ପନିପରିବା କିଛି କାଟିକି ରଖିଦେଇଛୁ, ତାକୁ ପୁଣି ପନିପରିବାକୁ ବସେଇଦେବୁ, ତରକାରୀ ବନେଇଦେବୁ। ସୋ ଏବେ ଦେଖନ୍ତୁ, ଟମାଟୋ ସିଝାଉଛି। ଟମାଟୋ ଅଲରେଡ଼ି ସିଝିଗଲା। ଟମାଟୋ ଉପରେ ମୁଁ ପକାଇଦେବି ଯାହା ବି ପନିପରିବା କାଟିକି ରଖିଛୁ, ସେଇଟା ପକାଇବୁ, ତରକାରୀ ବସେଇବୁ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି। ରାତିରେ ଲାଇଟ୍ ଏତେ ନାହିଁ, କାରଣ ଆମେ ଜଙ୍ଗଲ ଏରିଆରେ ରହୁଛୁ, ତ ସେଥିପାଇଁ ଆମେ ମୋବାଇଲ ଲାଇଟ୍, ଟର୍ଚ୍ଚ ଏଇଟା ସବୁ ନେଇକି ୟୁଜ୍ କରୁଛୁ। ଆଉ ସୋ ଏବେ ମୁଁ ଘୋଡ଼େଇ ଦେଲି ଘୋଡ଼ଣୀରେ। ରୋଷେଇ ସରିଲା ପରେ ବାବୁ ଆଉ ମୁଁ ଦୁଇ ଜଣ ଗଲୁ ବୁଦାରେ ନିଆଁ ଜଳେଇବା ପାଇଁ, କାରଣ ବୁଦା ଗୁଡ଼ାକ କାଟି କୁଟାକୁ ସବୁ ବହୁତ ସାରା ହେଇଯାଇଥିଲା। ତ ସେଥିପାଇଁ ଆମେ ତାକୁ ପୋଡ଼ିବା ପାଇଁ ଗଲୁ ନିଆଁ ଧରିକି। ଦେଖିପାରୁଥିବେ, କାହିଁ ବୋଲେ ସେଟା ରହିଗଲେ ବହୁତ ଅସନା ହେଇଯିବ, ସବୁ ଏପଟ ସେପଟ ହେଇଯିବ। ଛେଳି କିମ୍ବା ଗାଈ କିଛି ବି ଆସିବ କଲେ ସେ ଯାକ ସବୁ ଏପଟ ସେପଟ କରିଦେବେ, କଲେ ପୁରା ଅସନା ହେଇଯିବ। ସେଥିପାଇଁ ଅସନା ଯେମିତି ନ ହଉ, ସେଥିପାଇଁ ବୋଲି ଆମେ ତାକୁ ଜଳେଇ ଦେବୁ। ଶୁଖିଯାଇଛି ଏମିତିରେ ବି, ତ ତାକୁ ସବୁ ଆମେ ଜାଳି ଦେଉଛୁ। ଆଉ ବାବୁର ମୁଁ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ଦେଖିବା ତ ସବୁ ଅନ୍ଧାର ହେଇକି ଦେଖାଯାଉଛି। ଆଉ ନିଆଁ ବି ବହୁତ ଜୋରସେ ଜଳିବାରେ ଲାଗିଲା। ନିଆଁ ହେତୁ ଦେଖନ୍ତୁ, ଚାରିଆଡ଼େ ପୁରା ଟିକେ ଲାଇଟ୍ ବାଜିଗଲା। ଆମ ବାବୁ ବି ପାଖରେ ଥିଲା, ନିଆଁ ପାଖରେ, ସେ ବି ପୁରା ସାଇଡ୍ ହେଇଗଲା।
ହଁ।
दे दो हमें, दे दो।
अरे मग मग तो चाललंय।
जाओ जाओ।
इन्ने मान्ने के इन्ने साबुन।
जाओ जाओ।
ନାନ ୱାନ୍ ଡାଚେ ଯେ ମୁଚଚେ ମୁଚଚେ ଯେ ଡାତେ।
ଆହି ତି ते ପାପଗିମ୍।
କନ୍ଧମାଳ ୟୁଟ୍ୟୁବର ଇନିସ୍ତି ଟ୍ରାଇବାଲ ଗାର୍ଲ ନାଇନ୍ ଇସ୍ତେ ଆଇଦଲା ମୋର ଗୋଟେ ଆଇଥିଲା।
ଓ ହଁ, ଦେ ହେଇକି ବା ୟୁଟ୍ୟୁବ ତେ।
ହବ୍ବେರಿಂದ ತಾಬುಲೆ ಅರಬ್ಬ ಬಿಡು ನೀನು ಕೊನೆ ಬರೊಂಡಿ ರಿಂಡಿ ಬಿಡು.
ही मन।
ଇଏ ନା ଆକି।
आपी देखने।
ହଁ, ଆଚ୍ଛା।
ಎಂಬ ಡಾಕಿತ ಆಸ್ಪನ್ ಮು.
बा बुढ़ी नाने बना एक
ಪ್ರಾರ್ಥನಾ ಕಿದೆ ಎಂಬ ದಾದಾ ಸೈಟ್.
ଖାଇବା ସରିଲା ପରେ ଆମେ ଆସିଲୁ ଶୋଇବା ପାଇଁ। ଦେଖନ୍ତୁ, ଭାଇନା ଅଲରେଡ଼ି ଶୋଇଛନ୍ତି, ତାପରେ ମୁଁ ବି ଶୋଇଛି। ଆଉ ବାକି ଭାଉଜ, ପୁଣି ମୋ ଭଉଣୀ ଯାକ ଦୁଇ ଜଣ, ସେମାନେ ବାହାରେ ଅଛନ୍ତି। ପୁଣି ବାବା ସମସ୍ତେ ଆସିବେ, ପୁଣି ଆମେ ସମସ୍ତେ ଗୋଟେ ଜାଗାରେ ହିଁ ଲାଇନ୍ କରିକି ଶୋଉଛୁ। କାହିଁ ବୋଲେ ଆମେ କୁଡ଼ିଆଟା ବନେଇଛୁ, ତ ସେଠି ଆମେ ମାନେ ଘର ବନେଇନୁ, କୁଡ଼ିଆଟା ବନେଇଛୁ। ସେଠି ତ ବଖରା ସେମିତି କିଛି ନାହିଁ ନା, ପର୍ସନାଲ୍ ଏମିତି ରୁମ୍ ଯାକ ନାହିଁ, ସମସ୍ତଙ୍କ ପାଇଁ ଗୋଟେ। ସେଠି ଆମେ ସମସ୍ତେ ଗୋଟେଟି ଶୋଉଛୁ। ଆଉ ବାହାରେ ବି ନିଆଁ ଲଗା ହେଇଛି। ବାହାରେ କୁକୁରମାନଙ୍କୁ ରଖିଦେଉଛୁ, ଚାରିଟା କୁକୁର ରଖିଦେଇଛୁ, ଛୋଟ ଛୋଟ କୁକୁର ଦୁଇଟା, ପୁଣି ବଡ଼ କୁକୁର ଦୁଇଟା, ଆଉ ସେଫ୍ଟି ପାଇଁ କିଛି ବି ଯଦି ଆସିବେ କହିଲେ କୁକୁର ଟିକେ ଆମକୁ ହେଲ୍ପ କରିବ ଆଉ ଜଣେଇବ ନା ଚିଲେଇକି, ସେଥିପାଇଁ କୁକୁର ଚାରିଟା ରଖିଛୁ। ଆଉ ଦେଖନ୍ତୁ, ସମସ୍ତେ ଆସିଲେଣି। ପୁଣି ସେ ବାହାର ଆଡ଼ୁ ଆମେ ଜରି ପକାଇ ଦେଉଛୁ, କାହିଁ ବୋଲେ ଥଣ୍ଡା ବହୁତ ବହୁତ ଗାଇସ୍, ସେଥିପାଇଁ ଥଣ୍ଡା ଯେମିତି ନ ପଶିବ ସେଥିପାଇଁ ଚାରିଆଡ଼େ ପୁରା ଜରି ପକାଇ ଦେଇଛୁ। ଆଉ ଏବେ ସମସ୍ତେ ପଳେଇ ଆସିଲେ, ଜରିଟା ପକାଇଦେବୁ ଆଉ କୁକୁରମାନେ ବି ଭିତରେ ନ ଆସନ୍ତୁ। କାହିଁ ବୋଲେ କୁକୁରମାନେ ବି ନା ଭିତରେ ଶୋଇବା ପାଇଁ ଆସନ୍ତି, କାହିଁ ତାଙ୍କ ସେମାନଙ୍କୁ ବି ଶୀତ ହେଉଛି ନା, ତ ସେଥିପାଇଁ ସେମାନେ ଭିତରେ ପଳେଇ ଆସନ୍ତି। ସୋ ଚାଲ ଶୋଇବା ଗାଇସ୍, ଗୁଡ଼୍ ନାଇଟ୍। ସୋ ଏବେ ଆମେ ଯାଇଛୁ ସାନ ମା ଆଉ ମୁଁ ଦୁଇ ଜଣ ସକାଳେ ହିଁ ଶାଗ ତୋଳିବା ପାଇଁ। ଦେଖିପାରୁଥିବ ଏଇଟା ପାଡ୍ରି ଶାଗ। ତ ଏବେ ଆମେ ଭଜା ବନେଇବୁ ନା, ତ ସେଥିପାଇଁ ସାନ ମା ପୁରା ଗଛରେ ଚଢ଼ୁଛନ୍ତି। ଆଉ ଶାଗ ତୋଳି ଆସିଲା ପରେ ଏବେ ମୁଁ ଛତୁଆକୁ ଚାଲୁଣିରେ ଚଲେଇଦେବି, କାରଣ ଏବେ ଆମେ ବ୍ରେକଫାଷ୍ଟ ପାଇଁ ବୋଲିକି ଜଳଖିଆ ପରି ଏମିତି ଛତୁଆ ବନେଇକି ଖାଇବୁ, ସୁଜି ବନେଇକି ଖାଇବୁ। ତ ସେଥିପାଇଁ ସେଠି ଛତୁଆଟା ନା ଟିକେ କିଛି ଦିନ ପାଇଁ ରହିଯାଉଛି ନା, ଆଉ କିଛି ଅସନାରେ ସେଇଟା ପଡ଼ିଯିବ ବୋଲି ଆମେ ତାକୁ ଚାଲୁଣିରେ ଛାଣିଦେଲୁ। ଏବେ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲୁ, ତ ପାଣି ଫୁଟିବାରେ ଏବେ ଛତୁଆଟା ପକେଇଦେବୁ। ପକେଇ ଦେଇକି ତାକୁ ମାମା ଘାଣ୍ଟିବାରେ ଲାଗିଛନ୍ତି। ଘାଣ୍ଟି ଦେଲା ପରେ, ସିଝିଗଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଗାଇସ୍, ଆପଣମାନେ କେହି ଏମିତି ଛତୁଆକୁ ସୁଜି ମାନେ ପାଣିଆ କରିକି ଖାଇଛନ୍ତି କି ନା ମୁଁ ଜାଣିନି। ବହୁତ ଟେଷ୍ଟି ଲାଗେ ମୋତେ। ତ ସୁଜି ଅପେକ୍ଷା ଛତୁଆ ମୋତେ ବହୁତ ଭଲ ଲାଗେ। ଅଲରେଡ଼ି ତାକୁ ଘୋଡ଼େଇ ଦେଲୁ, ହେଇଗଲା। ଏବେ ଆମେ ସମସ୍ତେ ମିଶିକି ଖାଉଛୁ। ମୋ ମା ବାଢ଼ି ଦେଉଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ଏକାଠି ହେଇକି ଖାଇବୁ। ଆମର ସେ ଛତୁଆ ବହୁତ ଭଲ ଲାଗେ ଖାଇବା ପାଇଁ। ଛତୁଆ ଖାଇସାରିଲା ପରେ ଏବେ ଦିନ ପାଇଁ ବୋଲିକି ଆମେ ପଖାଳ ବନେଇବୁ, ତ ସେଥିପାଇଁ ମୋ ମା ଚାଉଳ ପକାଉଛି ପଖାଳ ପାଇଁ ବୋଲିକି। ଆଉ ମୁଁ ଏପଟେ ସାଇଡ଼୍ରେ ଡେକ୍ଚି ବସେଇଛି, ସେଥିରେ ମୁଁ ବନେଇବି କ'ଣ କ'ଣ ଅମୃତଭଣ୍ଡା, ପୁଣି ସେ କ'ଣ ପଣସ ଆଉ ବାଇଗଣ, ତିନିଟା ପନିପରିବା ମୁଁ ମିକ୍ସ କରିକି ତାକୁ ତରକାରୀ ବନେଇବୁ। ସମସ୍ତଙ୍କ ପାଇଁ ବୋଲିକି ତରକାରୀ ବନେଇ ଖାଇବୁ। ଆଉ ଗ୍ୟାସ୍ ସେମିତି ମାନେ ମିକ୍ସ ତରକାରୀ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ତାପରେ ଏବେ ତ ଆପଣମାନେ ଜାଣିଛନ୍ତି ପଣସ ସିଜନ୍। ପଣସକୁ ମାନେ କ'ଣ ପଣସକୁ ନେଇକି ଆସିକି ତାକୁ କାଟିକି ସିଝେଇକି ତରକାରୀ ବନେଇବା। ତରକାରୀ ତ ପ୍ରାୟ ବନାନ୍ତି, ବନେଇ ଖାଇବା ବହୁତ ଭଲ ଲାଗିବ। ପୁଣି ଡେର ରୋଷେଇ ସରିଲା ପରେ ପୁଣି ଆମେ ଆସିଛୁ ପାଣି ଚେକ୍ କରିବା ପାଇଁ। ପାଣି ଆସୁନଥିଲା ନା, ତ ସେଟା ଜଏଣ୍ଟ କରାହେଇଥିଲା, ତ ସେଥିପାଇଁ ପାଣିଟା ଆମକୁ ମାନେ ପାଣି ଆସୁଥିଲା ବଟ୍ ଜଏଣ୍ଟରେ ଯାଉଥିଲା ପାଣି, ତ ଅଯଥାରେ କାହିଁ ୱେଷ୍ଟ ହେବ, ସେଥିପାଇଁ ସେ ନଳାଟାକୁ କାଢ଼ିବା ପାଇଁ ବୋଲେ ଆସିଲୁ। ତା ସହିତ ଆମେ ପାଣି ଏଠି ବନା ହେଇଛି, କୁଣ୍ଡଟା ବନା ହେଇଛି, ଆମେ ଜାଣିନଥିଲୁ, ତ ଆସିଲୁ ଦେଖିବା ପାଇଁ, ଚେକ୍ କରିବା ପାଇଁ। ସୋ ଗାଇଜ୍, ଆଜି ହେଉଛି ଆମର ଲାଷ୍ଟ ଡେ। ଆଜି ଆମେ ବଣଭୋଜି କରିବୁ, ପିକନିକ୍ ପରି କରିକି ଖାଇବୁ, ତାପରେ ଆମେ ଘରକୁ ପଳେଇଯିବୁ। ଆଜି ଆମର ଲାଷ୍ଟ ଡେ ନା, ତ ଆମେ ଆଉ ଏଠି ରହିବୁନି, ଆମ ନିଜ ଗାଁକୁ ଯିବୁ, ନିଜ ଘରକୁ ଯିବୁ। ଆମର କାମ ବି ସରିଗଲା, କାମ ପାଇଁ ଆସିଥିଲୁ, କାମ ବି ସରିଗଲା। ସେଥିପାଇଁ ବୋଲିକି ଆମେ ସମସ୍ତେ ଯେତିକି ଏଇଠି ଲୋକ ଆସିକି କାମ କରୁଥିଲୁ, ସମସ୍ତଙ୍କ ପାଇଁ ବୋଲିକି ରୋଷେଇ କରୁଥିଲୁ। ତାପରେ ଆମେ ତିନିଟା ଫ୍ୟାମିଲିରୁ ପଇସା ବାହାର କରିକି ବଣଭୋଜି ପରି ବନେଇକି ଖାଇବା ପାଇଁ ଭାବିଲୁ। ତ ସେଇ ହିସାବରେ ତିନିଟା ଫ୍ୟାମିଲିରୁ ବାହାର କଲୁ, ଆମ ଦାଦାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ପୁଣି ଆମର ଗୋଟେ ଚାଳକ ଆଜ୍ଞା ଆସୁଥିଲେ, ତାଙ୍କ ଫ୍ୟାମିଲି। ତ ଗାଇସ୍, ମୋତେ ନା ଏଠି ଆସିକି ମାନେ ଏଇ ଜାଗାଟା ଛାଡ଼ିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଯେତେବେଳେ ଭୋଜି ହେଲା ନା, ସେଇଦିନ ମୋତେ ଏତେ କଷ୍ଟ ଲାଗିଲା ଭାଇସା, ସେଇ ଜାଗାଟା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥିଲା, ମୋତେ କାନ୍ଦିବାକୁ ଇଚ୍ଛା ହେଉଥିଲା। ଏତେ ସୁନ୍ଦର ଜାଗା ଆମେ ନିଜେ ବନେଇଥିଲୁ, ପୁଣି ରୋଷେଇ କରିବା ପାଇଁ ଚୁଲି ବି ବନେଇଥିଲୁ, ପୁଣି ଘର ଟାଇପ୍ର ବନେଇ ଦେଇଥିଲୁ। ତାପରେ ପୁଣି ସାମ୍ନା ଆଡ଼ୁ ସବୁ ମାନେ ଗୋବରରେ ଲିପି ଦେଇଥିଲୁ, ଏମିତି ଆଉ ବହୁତ ସୁନ୍ଦରରେ ବନେଇଥିଲୁ। ପୁଣି କୁକୁର ଯାକ ବି ଚାରିଟା କୁକୁର ରଖିଥିଲୁ। ତ ସେଥିପାଇଁ ଟିକେ ସେ ଜାଗାଟା ମୋତେ ଏତେ ଭଲ ଲାଗୁଥିଲା। ପୁଣି ପାଣିର ସୁବିଧା, ପିଇବା ପାଣି କି ଗାଧୋଇବା ପାଣି ସବୁ ସୁବିଧା କରିଦେଇଥିଲୁ।
ଫାଇନାଲି ଗାଇସ୍, ଆମର ରୋଷେଇବାସ ସବୁ ସରିଗଲା। ଏବେ ବାସ୍ ଲୋକମାନଙ୍କର ୱେଟ୍ରେ ଅଛୁ, ସେମାନେ ଆସିଲେ ମିଶିକି ଖାଇବୁ। ସୋ ଆଜିର ଆମର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଜଙ୍ଗଲରେ ରହିବା ମଜା ଲାଗିଲା ନା ନାଇଁ ଗାଇସ୍?